+2 ଫାର୍ଷ୍ଟ ଇୟର ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷାର ସିଲାବସ୍ କ'ଣ ରହିବ, ତାରି ପାଇଁ CHSE ବର୍ତ୍ତମାନ ଚିଠି ପଠାଇ ଦେଇଛନ୍ତି। ଏବେ ଆମେ ଯିବା, ଏ ଚିଠିକୁ ଖୋଲିବା। ଏ ଚିଠିକୁ ଖୋଲିକି ଭଲ ଭାବରେ ପଢ଼ିବା ଆଉ ଆମେ ଜାଣିପାରିବା ଯେ ଆମର ଇଣ୍ଟରନାଲ ପରୀକ୍ଷାରେ କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ। ଓକେ, ତ ଏତିକି ଆପଣଙ୍କୁ କହିଲି। ବର୍ତ୍ତମାନ ଆପଣ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନ୍ୟ +2 ଫାର୍ଷ୍ଟ ଇୟର ପିଲାଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଯିବା, ବର୍ତ୍ତମାନ ଆମେ ଆମର ଚିଠିକୁ ଖୋଲିବା। ତେବେ ଚିଠି ଖୋଲିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମର +2 ଫାର୍ଷ୍ଟ ଇୟର ପିଲା, ଆର୍ଟ୍ସ, ସାଇନ୍ସ ଯେଉଁ ବି ଷ୍ଟ୍ରିମ୍ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ଦେଇଛି। ଇଣ୍ଟରନାଲ ପରୀକ୍ଷା ପାଇଁ ଦେଇଛି ଆଉ ଆନୁଆଲ ପରୀକ୍ଷା ପାଇଁ ମଧ୍ୟ ଦେଇଛି। ତା ଛଡ଼ା ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷାର କୋଶ୍ଚିନ୍ ପେପର ମଧ୍ୟ ଦେଇଛି, ଆନୁଆଲ ପରୀକ୍ଷାର କୋଶ୍ଚିନ୍ ପେପର ମଧ୍ୟ ଦେଇଛି। ସବୁକିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି ଆଉ ସେଗୁଡ଼ାକ ପ୍ଲେ ଲିଷ୍ଟରେ ସଜେଇକି ମଧ୍ୟ ରଖିଦେଇଛି। ଆପଣମାନଙ୍କର ଯାହା ବି ଭିଡ଼ିଓ ଦରକାର, ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ନାଇଁ ତ ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ସର୍ଚ୍ଚ କଲେ ମଧ୍ୟ ଆପଣମାନଙ୍କୁ ସେ ଭିଡ଼ିଓ ଗୁଡ଼ାକ ମିଳିଯିବ। ତ ଏ ଦୁଇଟା ଉପାୟରେ ଯଦି ଆପଣ ଦରକାର ଥିବା ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନେ କେମିତି ସେ ଭିଡ଼ିଓକୁ ପାଇବେ ଆପଣଙ୍କୁ ଆନ୍ସରରେ ଜଣେଇଦେବି। ଓକେ, ତାହେଲେ ଆସିଗଲା ଆମର ଇଣ୍ଟରନାଲ ପରୀକ୍ଷାର ସିଲାବସ୍ ଚିଠି। ତ ଏ ଚିଠି ଆମର କିଏ ଦେଇଛନ୍ତି? ଚିଠି ଦେଇଛନ୍ତି ଆମର Council of Higher Secondary Education Odisha ଦେଇଛନ୍ତି। ଆଉ ଏ ଆସିଛି ଏ ଚିଠି କେବେ ନା, ଏ ଚିଠିଟା ଆମର ଆସିଛି 13/11, ମାନେ ନଭେମ୍ବର 11 2025ରେ ଏ ଚିଠିଟା ଆସିଛି। ଓକେ, ତ ଚିଠିକୁ ଆମେ ଆଗକୁ ନେବା, ଭଲକି ପଢ଼ିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଏଠି ଆମର ବର୍ତ୍ତମାନ କେବେ ଆସିଲା? ନଭେମ୍ବର 11 2025ରେ ଚିଠିଟା ଆସିଲା। ତା ମାନେ ଆମର ଏଇ ବର୍ଷ ଠାରୁ ଆରମ୍ଭ କରିକି ଆସନ୍ତା ବର୍ଷ, ଆସନ୍ତା ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ସିଲାବସ୍ ଏବେ ଏ ଚିଠିରେ ଅଛି, ଏଇ ଚିଠିରେ ହିଁ ଆମର ସବୁ ବର୍ଷ ପିଲାଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଆପଣ ପଚାରିବେ, କେତେ ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ହେବ? କେତେ ବର୍ଷ ପର୍ଯ୍ୟନ୍ତ କହିଲେ, ଆଉ ଥରେ ନୂଆ ସିଲାବସ୍ର ଚିଠି ଯେଉଁ ପର୍ଯ୍ୟନ୍ତ ଆସିନି, ସେତେ ବର୍ଷ ପର୍ଯ୍ୟନ୍ତ ଆମର ଏଇ ସିଲାବସ୍ରେ ହିଁ ପ୍ରତିବର୍ଷ ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଓକେ, ତାହେଲେ ଏବେ ଯିବା, ଆମର ଅଲ୍ ସବଜେକ୍ଟର ଇଣ୍ଟରନାଲ ପରୀକ୍ଷାର ସିଲାବସ୍ ଆମେ ଦେଖିନେବା। ତ ଏଇଠି ଆମର ଆସିଗଲା, ଦେଖନ୍ତୁ, ସବୁ ସବଜେକ୍ଟର ଏଠି ଇଣ୍ଟରନାଲ ପରୀକ୍ଷାର ସିଲାବସ୍ ଏଠି ରହିଛି। ଆମେ ଏବେ ଗୋଟେ ଗୋଟେ କରିକି ଦେଖିବା। ପ୍ରଥମରେ ଆମର ଆସିଗଲା କମ୍ପଲସରି ଇଂଲିଶ। ତ ଏ ସିଲାବସ୍ ତ ଆମେ ଏବେ ଗୋଟେ ଗୋଟେ କରିକି ଦେଖିବା। କମ୍ପଲସରି ଇଂଲିଶ ଅଛି, ତାପରେ ଆମର ଅଲ୍ଟରନେଟିଭ୍ ଇଂଲିଶ ଅଛି, ତାପରେ ଆମର MIL Odia ଅଛି, ସବୁ ସବଜେକ୍ଟ ଗୁଡ଼ାକ ଅଛି। କିନ୍ତୁ ଆପଣମାନଙ୍କୁ ଏଠି କହିବି, ଏଠି ଆମର ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ମାନେ ଆମେ ଏବେ ଦେଖିବା, ସେତିକି ସବଜେକ୍ଟରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଏଠି ଆମେ ଯେଉଁ ଯେଉଁ ସବଜେକ୍ଟ ଦେଖିବାନି, ସେତିକି ସବଜେକ୍ଟରେ ଆମର ଇଣ୍ଟରନାଲ ପରୀକ୍ଷା ହେବନି। ତ କାହିଁକି? କାହିଁକି ନା ସେଥିରେ ଆମର ପ୍ରାକ୍ଟିକାଲ ଥିବ, ନହେଲେ ସେଥିରେ ଆମର ପ୍ରୋଜେକ୍ଟ ଥିବ। ତ ଯେଉଁଥିରେ ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଅଛି, ସେଇଥିରେ ଇଣ୍ଟରନାଲ ହେବନି। ଯେଉଁଥିରେ ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ନାହିଁ, ସେଇ ସବଜେକ୍ଟ ଗୁଡ଼ାକରେ ଇଣ୍ଟରନାଲ ହେବ। ଆଉ ଏଇଠି ସେଇ ସବଜେକ୍ଟ ଗୁଡ଼ାକ ସବୁ ଲେଖା ହେଇକି ରହିଛି। ଓକେ, ତ ଯିବା ଏବେ ଆମେ ଆରମ୍ଭରୁ ଷ୍ଟାର୍ଟିଂରୁ ଦେଖିବା ଆମର କମ୍ପଲସରି ଇଂଲିଶ। ତେବେ ସେଇଟା ଦେଖିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ଜଣେଇଦେବି। ଏଠି ଉପରେ ଅଛି ଆମର, ସେଟା କ'ଣ ନା ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା, ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ୁଛନ୍ତି, ସେମାନଙ୍କର ଇଣ୍ଟରନାଲ ପରୀକ୍ଷା 20 ମାର୍କରେ ହେବ। ଓକେ, 20 ମାର୍କରୁ ଆପଣମାନଙ୍କର MCQ question ଆସିଥିବ ପାଞ୍ଚଟା। ପାଞ୍ଚଟା ଯାକ ଆପଣ ଲେଖିବେ, 5 ମାର୍କ ପାଇବେ। ତାପରେ ଆପଣମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆସିଥିବ ତିନିଟା, ସରି, ପାଞ୍ଚଟା। ପାଞ୍ଚଟା 2 ମାର୍କିଆ କୋଶ୍ଚିନ୍ ଆସିଥିବ, କିନ୍ତୁ ଆପଣଙ୍କୁ ସେଇଥିରୁ ଲେଖିବାକୁ ପଡ଼ିବ ତିନିଟା। ତିନିଟା ଲେଖିଲେ ଆପଣ ପାଇବେ 2 ତିରିକି 6। ତାପରେ ଆମର 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିବ ପାଞ୍ଚଟା। ପାଞ୍ଚଟାରୁ ଆପଣଙ୍କୁ ଲେଖିବାକୁ ପଡ଼ିବ ତିନିଟା। ତିନିଟା ଲେଖିଲେ ଆପଣ ପାଇବେ 3 ତିରିକି 9। ଓକେ, ଏଇଭଳି ଭାବରେ ଆପଣମାନଙ୍କର ଏଇଠି 9, 6, 15, 5, 20। ଏଇଟା କାହାର? ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଇଣ୍ଟରନାଲ ପରୀକ୍ଷା 20 ମାର୍କରେ ହେବ। ଓକେ, ତ ଏଇଟା କାହାର, କେଉଁ ଅନୁସାରେ ନା ଆମର CHSEର ଚିଠି ଅନୁସାରେ। ଆଉ ଆପଣମାନେ ଆପଣଙ୍କର କଲେଜରେ ପଚାରିବେ, CHSE ଅନୁସାରେ ଏଇଭଳିଆ ଆପଣଙ୍କର କଲେଜରେ 20 ମାର୍କରେ ହିଁ କରିବେ ନା ଆଉ ଅଧିକ ମାର୍କରେ କରିବେ ନା ଆଉ କମ୍ ମାର୍କରେ କରିବେ, ଆପଣ ପଚାରିବେ, ତାଙ୍କ ଅନୁସାରେ ଆପଣ ରେଡ଼ି ହେଇକି ରହିବେ।
କାହିଁକିନା ଯେହେତୁ ଏଇଟା ଆମର +2 ଫାର୍ଷ୍ଟ ଇୟରଟା, କେଉଁ କେଉଁ କଲେଜରେ ଟିକେ ଅଲଗା କରିକି କରିପାରନ୍ତି। ତେଣୁ CHSE ତ ଚିଠି ଦେଇଛନ୍ତି 20 ମାର୍କରେ କରିବା ପାଇଁ, କିନ୍ତୁ ଆପଣଙ୍କ କଲେଜରେ ଯଦି କିଛି ଅଲଗା କରୁଛନ୍ତି, ଆପଣ ନିଜ କଲେଜରେ ପଚାରିବେ। ଆପଣ ଜାଣିସାରିଲା ପରେ ମୋତେ ମଧ୍ୟ କମେଣ୍ଟ କରିକି ଜଣେଇଦେବେ। ଜଣେଇଦେଲେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବା ପାଇଁ ସୁବିଧା ହେବ। କାହିଁକି ନା ଆମ CHSE ତ ଏଇଭଳିଆ ଦେଇଛନ୍ତି। ଆମର ଆର୍ଟ୍ସ, ସାଇନ୍ସ, କମର୍ସର 20 ମାର୍କରେ ଇଣ୍ଟରନାଲ ପରୀକ୍ଷା ହେବ, ଆଉ ଆମର ଯେଉଁମାନେ ଅଛନ୍ତି ଭୋକେସନାଲ ପିଲା, ତାଙ୍କର 10 ମାର୍କରେ ଇଣ୍ଟରନାଲ ପରୀକ୍ଷା ହେବ। 10 ମାର୍କରୁ ତାଙ୍କର MCQ ଆସିଥିବ 3ଟା, 2 ମାର୍କିଆ କୋଶ୍ଚିନ୍ 2ଟା ଆସିଥିବ, ଲେଖିବେ ଗୋଟିଏ, 5 ମାର୍କିଆ କୋଶ୍ଚିନ୍ 2ଟା ଆସିଥିବ, ଲେଖିବେ ଗୋଟିଏ। ଏଇଭଳି ଭାବରେ ଆମର ଏଇଠି 5, 2, 7, 3, 10 ମାର୍କ, ଏଇଟା ଆମର ଭୋକେସନାଲ ପିଲାଙ୍କର। ବାକି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର 20 ମାର୍କରେ ଇଣ୍ଟରନାଲ ପରୀକ୍ଷା। ଏଇଟା ଆମର CHSEଙ୍କର ଚିଠି ଅନୁସାରେ ଏଇଭଳିଆ ମୁଁ ଆପଣମାନଙ୍କୁ ଦେଖେଇଲି। ଓକେ, ଦେଖିପାରୁଥିବେ CHSE ଚିଠି ପଠାଇଛନ୍ତି, ଏଇଭଳିଆ ଆମେ ଦେଖିଲେ। ବାକି ଆପଣଙ୍କ କଲେଜରେ ଯଦି ଅଲଗା ଆଉ କେଉଁ ପ୍ରକାର କରୁଛନ୍ତି, ତାହେଲେ ଆପଣ ନିଜ କଲେଜରେ ପଚାରିବେ, ନିଜେ ଜାଣିସାରିଲା ପରେ ମୋତେ ମଧ୍ୟ କମେଣ୍ଟ କରିବେ, ସେ ଅନୁସାରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଇଦେବି। କ୍ଲିଅର? ଏତିକି ହେଇଗଲା। ତାପରେ ଏବେ ଆମେ ଦେଖିବା ଆମର ଇଂଲିଶର ଇଣ୍ଟରନାଲ ପରୀକ୍ଷାରେ କ'ଣ କ'ଣ ଆସିବ। ଏଠି ଦେଖନ୍ତୁ ଲେଖା ହେଇଛି, କ'ଣ ଲେଖା ହେଲା? Topics or unit portions earmarked for internal assessment, these portions shall not be evaluated in annual higher secondary examination. ତା ମାନେ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ଯାହା ଯାହା ପଡ଼ିବ, ଆନୁଆଲରେ ପଡ଼ିବନି ବୋଲି ଏଠି ଲେଖା ହେଇଛି। ତେବେ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ କଲେଜରେ ପଚାରିବେ, ଇଣ୍ଟରନାଲରେ ଯେଉଁଟା ଯେଉଁଟା ପକାଉଛନ୍ତି ଆନୁଆଲରେ ପକାଇବେ କି ନାହିଁ ବୋଲି ପଚାରିବେ। କାହିଁକି ନା ଏଇଟା ଆପଣଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲାଙ୍କର କିନ୍ତୁ ପଡ଼ିବନି। ଇଣ୍ଟରନାଲରେ ଯେଉଁଟା ପଡ଼ିଲା ଆନୁଆଲରେ ପଡ଼ିବନି। କିନ୍ତୁ ଫାର୍ଷ୍ଟ ଇୟର ପିଲାଙ୍କର କେଉଁ କେଉଁ କଲେଜ ପକାଇବେ, କେଉଁ କେଉଁ କଲେଜ ପକାଇବେନି, ଆପଣ ନିଜ କଲେଜରେ ପଚାରିକି ନିଜ କଥା ବୁଝିବେ, ମୋତେ ମଧ୍ୟ କମେଣ୍ଟ କରିକି ଜଣେଇଦେବେ। ଓକେ, ତ ଏବେ ଯିବା ଦେଖିବା ଇଂଲିଶ। ଇଂଲିଶର କ'ଣ କ'ଣ ଅଛି? ଇଂଲିଶର ଅଛି ଆମର ଷ୍ଟାଣ୍ଡିଂ ଅପ୍ ଅଫ୍ your self, ତାପରେ ଆମର ରହିଲା The Legend Behind a Legend, ଏ ଦୁଇଟା ଆମର ପ୍ରୋଜ୍। ଠିକ୍ ସେମିତି ଆମର ଦୁଇଟା ପୋଏଟ୍ରି ମଧ୍ୟ ଅଛି। ଗୋଟେ ହେଉଛି Stopping by Woods on a Snowy Evening, ଦ୍ୱିତୀୟରେ ହେଉଛି Oft in the Stilly Night। ଏ ଦୁଇଟା ପୋଏଟ୍ରି ପଡ଼ିବ, ଏ ଦୁଇଟା ପ୍ରୋଜ୍ ପଡ଼ିବ। ତାପରେ ନନ୍ ଡିଟେଲ୍ ମଧ୍ୟ ପଡ଼ିବ, 3 questions, After 20 Years। Okay, ଏଇଭଳି 6ଟା ଚାପ୍ଟରରୁ ଆପଣମାନଙ୍କର compulsory English, arts, science, commerce ଯେଉଁମାନେ ଅଛନ୍ତି ସେମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ପଡ଼ିବ। ତାପରେ ଯିବା ଦେଖିବା ଅଲ୍ଟରନେଟିଭ୍ ଇଂଲିଶ। ଅଲ୍ଟରନେଟିଭ୍ ଇଂଲିଶ ଯେଉଁ ପିଲାମାନେ ରଖିଛନ୍ତି, ଏଇଠୁ ସେମାନେ ଦେଖିଦେବେ, ଏଇ ଚାପ୍ଟରରୁ ସେମାନଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ନେକ୍ସଟ ଆମେ ଯିବା ଦେଖିବା ଆମର MIL Odia. MIL Odia ଆମର ଫାର୍ଷ୍ଟ ଇୟର ପିଲାଙ୍କର କ'ଣ କ'ଣ ହେବ? ଏଠି ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଏକକର ବୋଧଜ୍ଞାନ ପରୀକ୍ଷଣ ହେବ। ବୋଧଜ୍ଞାନ ପରୀକ୍ଷଣ କହିଲେ କ'ଣ? ବୋଧଜ୍ଞାନ ପରୀକ୍ଷଣ କହିଲେ ଆପଣଙ୍କର ଗଦ୍ୟାଂଶ ଆସିବ, ପଦ୍ୟାଂଶ ଆସିବ। ଗଦ୍ୟାଂଶଟା ପୁଣି ଆଉଥରେ ଆପଣଙ୍କର ଭାଗ ହେଲା, ସେଇଟା ହେଲା ଅବବୋଧ ପରୀକ୍ଷଣ। ଓକେ, ଅବବୋଧ ପରୀକ୍ଷଣ କହିଲେ କ'ଣ ନା ଆପଣଙ୍କର ଗୋଟେ ଗଦ୍ୟ ଅନୁଚ୍ଛେଦ ଦିଆହେଇଥିବ, ସେ ଅନୁଚ୍ଛେଦକୁ ମାନେ ପଢ଼ିକି ଆପଣମାନେ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଓକେ, ସେଥିରୁ ଆପଣଙ୍କର 5ଟି ପ୍ରଶ୍ନ ପଡ଼ିବ। ତାପରେ ଆପଣଙ୍କର ସେମିତି ପଦ୍ୟାଂଶ ମଧ୍ୟ ଗୋଟେ ଆସିଥିବ, ସେ ପଦ୍ୟାଂଶରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ସେଇ 5 ମାର୍କର। ତାପରେ ଆପଣଙ୍କର ରହିଲା ସମ୍ବାଦ ଲିଖନ। ସମ୍ବାଦ ଲିଖନ କେମିତିଆ ନା ସାମ୍ପ୍ରତିକ ଘଟଣାକ୍ରମକୁ ଆଧାର କରି ସମ୍ବାଦ ପ୍ରସ୍ତୁତ କରାଯିବ। ଏଇଭଳି ଭାବରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ ବୋଲିକି ଏଇଠି ଆପଣଙ୍କର CHSE ଦେଇଛନ୍ତି ଏ ସିଲାବସଟା। କିନ୍ତୁ ଆପଣଙ୍କ କଲେଜରେ ଆପଣ ପଚାରିବେ, ଏଇଭଳିଆ ସିଲାବସରେ ଇଣ୍ଟରନାଲ ପରୀକ୍ଷା କରିବେ ନା ପ୍ରୋଜ୍ ପୋଏଟ୍ରି କିଛି ପକେଇବେ, ସେ ଅନୁସାରେ ପଚାରିବେ। ସେ ଯେଉଁ ଅନୁସାରେ ଆପଣଙ୍କୁ କହିବେ, ଆପଣ ସେ ଅନୁସାରେ ରେଡ଼ି ହେଇକି ପରୀକ୍ଷା ଦେବେ। ମୋତେ ମଧ୍ୟ କମେଣ୍ଟ କରିକି ଜଣାଇଦେବେ ଆପଣଙ୍କ କଲେଜରେ କେଉଁ କେଉଁ ସିଲାବସକୁ ନେଇକି ଇଣ୍ଟରନାଲ ପରୀକ୍ଷା କରୁଛନ୍ତି। କାହାର ଏଇଟା ନା ଆମର MIL ଓଡ଼ିଆର। ଓକେ, ହେଇଗଲା। ତାପରେ ଆମେ ତଳକୁ ଯାଇକି ଦେଖିବା ଆମର ଯେଉଁଟା ଇଚ୍ଛାଧୀନ ଅପସନାଲ ଓଡ଼ିଆ ଯେଉଁଟା, ଏଇଥିରେ ଆପଣଙ୍କର ମଥୁରା ମଙ୍ଗଳରୁ ପଡ଼ିବ ପ୍ରଶ୍ନତକ, 20 ମାର୍କ ଯାକ ସବୁ ଯାକ ଆପଣଙ୍କର ମଥୁରା ମଙ୍ଗଳରୁ ହିଁ ପଡ଼ିବ। ନେକ୍ସଟ ଆମେ ଦେଖିବା ଆମର ହିନ୍ଦୀ MIL ଅଛି। ଯେଉଁମାନେ MIL Hindi ନେଇଥିବେ ସେମାନେ ଦେଖିଦେବେ, ତାଙ୍କର ଇଣ୍ଟରନାଲ ପରୀକ୍ଷା ଏଇଭଳିଆ ହେବ। ନେକ୍ସଟ ଆପଣଙ୍କର ଏଠି ହିନ୍ଦୀ ଇଲେକ୍ଟିଭ ମଧ୍ୟ ଅଛି। ଇଲେକ୍ଟିଭ ହିନ୍ଦୀ ଯେଉଁମାନେ ନେଇଥିବେ ସେମାନଙ୍କର ଏଇଠୁ ହେବ ଇଣ୍ଟରନାଲ ପରୀକ୍ଷା। ସାଂସ୍କ୍ରିଟ ମଧ୍ୟ ରହିଛି। ସାଂସ୍କ୍ରିଟ ଯେଉଁମାନେ ରଖିଥିବେ ସେମାନଙ୍କର ଏଥିରୁ ହେବ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା। ତାପରେ ଆମର ବେଙ୍ଗାଲୀ ମଧ୍ୟ ଅଛି। ମୁଁ ଏଗୁଡ଼ାକ କହୁନି, ବେଙ୍ଗାଲୀ, ଉର୍ଦ୍ଦୁ ସବୁ ଅଛି, ଖାଲି ସ୍କ୍ରିନ୍ରେ ଦେଖେଇ ଦେଉଛି, କାହିଁକି ନା ଆମର ତ ବେଶୀ ପିଲା ଓଡ଼ିଆ, ତେଣୁ ମୁଁ ଓଡ଼ିଆଟା ହିଁ କହିଲି। ତାପରେ ଆମର ଏଇଠି ତେଲୁଗୁ ମଧ୍ୟ ଅଛି। ଯେଉଁମାନେ ତେଲୁଗୁ ରଖିଥିବେ ତାଙ୍କର ଇଣ୍ଟରନାଲ ପରୀକ୍ଷା ଆଉ ଇଲେକ୍ଟିଭ ତେଲୁଗୁ ସବୁ ଏଥିରୁ ହେବ। ନେକ୍ସଟ ଆମର ଆସିଗଲା ହିଷ୍ଟ୍ରି।
ହିଷ୍ଟ୍ରିର ଦେଖନ୍ତୁ, ଆପଣଙ୍କର ସବୁଯାକ ୟୁନିଟ୍ 1ରୁ ହିଁ ଆସିବ ଇଣ୍ଟରନାଲ ପରୀକ୍ଷାରେ। ତ ୟୁନିଟ୍ 1 କହିଲେ ଆପଣମାନଙ୍କର ମିନିଂ ଆଣ୍ଡ ରିଲେଭାନ୍ସ। ଏ ଇଂଲିଶ ଗୁଡ଼ାକ ଯଦି ଆପଣ ବୁଝିପାରୁନାହାନ୍ତି, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଓଡ଼ିଆରେ ଦେଇଛି। ଏଇ ଚାପ୍ଟର ୟୁନିଟ୍ 1ର ଯେତେ ସବୁ ପ୍ରଶ୍ନ ଉତ୍ତର ମୁଁ ସବୁ ଓଡ଼ିଆରେ ଦେଇଛି ଆପଣଙ୍କୁ। ଆପଣ ସେ ଭିଡ଼ିଓ ଦେଖିବେ, ଦେଖିକି ରେଡ଼ି ହେବେ। ଏଇଟା ଦେଖିବା କିଛି ଦରକାର ନାହିଁ। ତେବେ ଆପଣମାନଙ୍କୁ କହିବି, ୟୁନିଟ୍ 1ରୁ ହିଁ ଆପଣଙ୍କର ଇଣ୍ଟରନାଲ ହିଷ୍ଟ୍ରିରେ ସବୁଯାକ ପରୀକ୍ଷା ହେବ। ତାପରେ ଆମେ ଯିବା ତଳକୁ, ଆମର ଦେଖିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ମଧ୍ୟ ଆପଣମାନଙ୍କର ସେଇ ୟୁନିଟ୍ 1ରୁ ହିଁ ସବୁତକ ପରୀକ୍ଷାରେ, ଇଣ୍ଟରନାଲ ପରୀକ୍ଷାରେ ଆସିବ। ବାକି ୟୁନିଟ୍ 1 ଛାଡ଼ିଦେଲେ ଆପଣଙ୍କର ଆର ଯାକ ଆନୁଆଲ ଏକ୍ଜାମରେ ଆସିବ, ଆର ୟୁନିଟ୍ ଯେତିକି। ତାପରେ ଆମର ସୋସିଓଲୋଜି ମଧ୍ୟ ସେଇଭଳିଆ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ତ ମୁଁ ବାରମ୍ବାର କହିବିନି, ଯାହା ବି ସବଜେକ୍ଟ ଏଇଠି ଆମେ ଦେଖୁଛନ୍ତି, ଏସବୁ ସବଜେକ୍ଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ବାକି ଯେତିକି ଆପଣ ପାଉନାହାନ୍ତି, ମୋତେ କମେଣ୍ଟ କଲେ ଆଉ କିଛି ଦେଇଦେବି। ତାପରେ ଆମର ଲଜିକ୍ର ମଧ୍ୟ ୟୁନିଟ୍ 1ରୁ ହିଁ ଇଣ୍ଟରନାଲ ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିବ। IRPM ମଧ୍ୟ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ଇକୋନୋମିକ୍ସ ମଧ୍ୟ ଆପଣମାନଙ୍କର ସେଇ ଫାଷ୍ଟ ୟୁନିଟ୍ରୁ ହିଁ ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଓକେ, ତାପରେ ଏଇଟା ଟିକେ ରହି ବୁଲିଗଲା, ଯିବା ତଳକୁ। ତାପରେ ଆମର ଆସିଗଲା ଇକୋନୋମିକ୍ସ ପରେ ଆମର ଆସିଯିବ, ଟିକେ ଅପେକ୍ଷା କରନ୍ତୁ, ଏଇଠି ଆସିଗଲା। ଇକୋନୋମିକ୍ସ ପରେ ଆମର ପଲିଟିକାଲ ସାଇନ୍ସ ତ ଆମେ ଦେଖିଦେଲେ। ତାପରେ ନେକ୍ସଟ ଆମର IRPM ଆମେ ଦେଖିଥିଲେ, ଇକୋନୋମିକ୍ସ, ତାପରେ ଆମର ମ୍ୟାଥମେଟିକ୍ସ। ଇକୋନୋମିକ୍ସ ଆପଣଙ୍କର ୟୁନିଟ୍ 1ରୁ ହିଁ ଆସିବ। ତାପରେ ମ୍ୟାଥମେଟିକ୍ସଟା ମଧ୍ୟ ଆପଣଙ୍କର କିନ୍ତୁ ୟୁନିଟ୍ 1 ନାହିଁ। ଏଇଟା ଟିକେ ଦେଖି ଦେଖି କରିବାକୁ ପଡ଼ିବ। କ'ଣ ଦେଖିବେ ନା, ଦେଖନ୍ତୁ, ଆପଣଙ୍କର ମ୍ୟାଥରେ ଇଣ୍ଟରନାଲରେ କ'ଣ କ'ଣ ଆସିବ। ଫାର୍ଷ୍ଟ ଇୟରର ଆସିବ ଆପଣଙ୍କର ରିଜନିଂରୁ ଆସିବ ପ୍ରଶ୍ନ। ରିଜନିଂରେ ଆପଣଙ୍କର କ'ଣ କ'ଣ ରହିଲା? ପ୍ରପୋଜିସନ୍ ରହିଲା, କମ୍ପୋଜିଟ୍ ପ୍ରପୋଜିସନ୍ ରହିଲା, କନେକ୍ଟିଭ୍ସ ରହିଲା, ତାପରେ connectives and their operation. Next ଆପଣଙ୍କର logically true false statement using truth table use କରିକି। ନେକ୍ସଟ ଆପଣମାନଙ୍କର polar representation of complex number, cube root of unit and relation between roots, relation between polar and Cartesian coordinates। ତାପରେ ଆପଣଙ୍କର De Moivre theorem and its application। ଏତିକିରୁ ଇଣ୍ଟରନାଲ ପରୀକ୍ଷାରେ ଆପଣଙ୍କର କ୍ୱେଶ୍ଚେନ୍ ଆସିବ ମ୍ୟାଥର। ଓକେ, ହେଇଗଲା। ଯେତିକି ସବଜେକ୍ଟ ଆମେ ଏବେ ଦେଖିଲେ, ଏତିକି ସବଜେକ୍ଟରୁ ହିଁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଏଇଠି ଯେଉଁ ଯେଉଁ ସବଜେକ୍ଟ ନାହିଁ, ସେତକର ଆପଣଙ୍କର ପ୍ରାକ୍ଟିକାଲ ହେବ କିମ୍ବା ପ୍ରୋଜେକ୍ଟ ପରୀକ୍ଷା ହେବ। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ ଦେଖିଦେଲେ ଆମର ଇଣ୍ଟରନାଲ ପରୀକ୍ଷା କେତେ ମାର୍କରେ ହେବ, କେଉଁ କେଉଁ ଚାପ୍ଟରରୁ ଆମର ପ୍ରଶ୍ନ ଆସିବ। ଏଇଠି ତ ଆମେ ଦେଖିଲେ CHSE ନିୟମ ଅନୁସାରେ। ବାକି ଆପଣଙ୍କର କଲେଜରେ କ'ଣ କହୁଛନ୍ତି, କେଉଁ ଚାପ୍ଟରରୁ ପକେଇବେ ବୋଲି, ଆପଣ କଲେଜ ସହିତ କଥା ହେବେ, ସେ ଅନୁସାରେ ରେଡ଼ି ହେବେ। ମୋତେ ମଧ୍ୟ କମେଣ୍ଟ କରିକି ଜଣାଇବେ। ଯିବା, ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।